ବନ୍ଦୋବସ୍ତ ହୋଇନଥିବା ଜମିର ଶୀଘ୍ର ବନ୍ଦୋବସ୍ତ କରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ବନ୍ଦୋବସ୍ତ କରିବା ପାଇଁ ଖୁବଶୀଘ୍ର ଏସଓପି ଆସିବ। ସରକାରୀ ଜମି ଜବରଦଖଲ କରିଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସଫଳ ରାଜସ୍ୱ ପ୍ରଶାସନ ନେଇ ଜିଲ୍ଲାଗୁଡ଼ିକରେ ର୍ୟାଙ୍କିଙ୍ଗ ହେବ। ଗତକାଲି ହୋଇଥିବା ଏକ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଜମି ପଟ୍ଟାର 2 ନମ୍ବର ଖାନା ସଂଶୋଧନ ତ୍ୱରାନ୍ୱିତ କରିବାକୁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ବାକି ପଡ଼ିଥିବା 38,000 ଏକର ବନ୍ଦୋବସ୍ତ ହୋଇନଥିବା ଜମିରୁ 7,000 ଏକର ଜମିର ବନ୍ଦୋବସ୍ତ ମାମଲାର ଫଇସଲା ହୋଇଛି। ତାକୁ ରୟତି ସତ୍ତ୍ୱରେ ରେକର୍ଡଭୁକ୍ତ କରାଯାଇଛି। କଟକ, ପୁରୀ, ଭଦ୍ରକ, ବଲାଙ୍ଗୀର ଏବଂ ଜଗତସିଂହପୁର ଜିଲ୍ଲାରେ ଅଧିକ ମାମଲା ପଡ଼ି ରହିଛି। ବନ୍ଦୋବସ୍ତ ତ୍ୱରାନ୍ୱିତ କରି ଯୋଗ୍ୟ ବ୍ୟକ୍ତିଙ୍କୁ ଜମିପଟ୍ଟା ଦେବାକୁ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ଜମି ରେକର୍ଡ ଠିକ୍ ରଖିବାକୁ, ଜବରଦଖଲ ରୋକିବାକୁ, ରାଜସ୍ୱ ବୃଦ୍ଧି ପାଇଁ ଖୁବଶୀଘ୍ର ଏକ ଏସଓପି ଆସିବ। କାଳବୈଶାଖୀ ବା କୌଣସି ବିପର୍ଯ୍ୟୟ ହେଲେ ତୁରନ୍ତ କ୍ଷୟକ୍ଷତି ଆକଳନ କରି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଅବଗତ କରାଇବାକୁ ଓ ଅଗ୍ରାଧିକାର ଭିତ୍ତିରେ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଅଧିକାରୀଙ୍କ ବଦଳି ହୁଏ, ନୂଆ କାର୍ଯ୍ୟସ୍ଥଳୀରେ ସପ୍ତାହ ଭିତରେ ଯୋଗଦେବାକୁ ଏ ନିର୍ଦ୍ଦେଶ ଦିଆଯାଇଛି।